ବିଗତ କିଛି ମାସ ଧରି ରାଜ୍ୟରେ ରାଜ୍ୟବାସୀଙ୍କର ସୁରକ୍ଷା ଇଏ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅରାଜକତା ବ୍ୟାପିଛି, ଲଲେସନେସ୍ ରାଜ୍ୟରେ ଦେଖାଦେଇଛି। ସେ କ୍ୟାବିନେଟ୍ ମନ୍ତ୍ରୀଙ୍କର ହତ୍ୟାକାଣ୍ଡ ହେଉ, ପରେ ପରେ ଅପହରଣ ଏବଂ ମୃତଦେହ ମିଳିବା ହେଉ ଏବଂ ରାଜ୍ୟରେ ବିଭିନ୍ନ ପ୍ରାନ୍ତରରେ ଯେଉଁଭଳି ଅଭାବନୀୟ ଘଟଣା ଘଟୁଛି, ଇଏ ପ୍ରମାଣ କରୁଛି ଲଲେସନେସ୍ର ରାଜ୍ୟର ସ୍ଥିତିକୁ। ରାମନବମୀ ଆଉ ହନୁମାନ ଜୟନ୍ତୀ ଏଥିରେ ହିଂସା ହେବା ଆଉ ସେଥିପାଇଁ ଦାୟୀ ଆୟୋଜକକାରୀ, ଇଏ କ'ଣ ସୂଚନା ଦେଉଛି? ଆର କହିବା ଅର୍ଥ ହିଂସା ହିନ୍ଦୁମାନେ କରୁଛନ୍ତି। ତାହେଲେ ଯେଉଁମାନେ 12 ତାରିଖ ଦିନ ସମ୍ବଲପୁରରେ ହନୁମାନ ଜୟନ୍ତୀ ପୂର୍ବର ପ୍ରୋସେସନରେ ପ୍ରଥମେ ଟେକା ପଥର ମାଇଲେ, ଠେଙ୍ଗାରେ ଆକ୍ରମଣ କଲେ, ତାଙ୍କ ଘରୁ ପେଟ୍ରୋଲ ବମ୍ ଛାତ ଉପରୁ ଜବତ ହେଲା, ଯେଉଁମାନେ କାଫିରୋं को काट डालेंगे, साले लोगों को इंडिया जाने नहीं देंगे ଏବଂ ମାରଣାସ୍ତ୍ର ଧରି ତାଣ୍ଡବ ରଚେଇଲେ, ସେମାନଙ୍କର କିଛି ଦୋଷ ନାହିଁ।